ଆମେ ସରକାର ସାହାଯ୍ୟ କିଛି ପାଇନୁ। ପାଲା ଆଣିଥିଲେ, ସେ ସବୁ ବିଜେଡ଼ି ବାଲାଙ୍କୁ ଦେଲେନି ଖଣ୍ଡିଏ।
ଦଳ କଥା କାହିଁ? ଆମର ଏଇଟା ଆମ 6 ନମ୍ବର ୱାର୍ଡ।
ଚୁଡ଼ା ଦେଲେ, ବିସ୍କୁଟ ଦେଲେ, ପାଲ ଦେଲେନି। ଆଉ କିଛି କିଛି ଜାଗାରେ ବିଜେଡ଼ି ବାଲା ବୋଲି କହି ପାଲ ବି ଦେଲେ ନାହିଁ। ଏ ହେଉଛି ଚିତ୍ର ଭଦ୍ରକ ତିହିଡ଼ିର କିଛି ୱାର୍ଡ଼ର ଇଏ ଚିତ୍ର, ଯାହାକି ମୁଖ୍ୟତଃ ୱାର୍ଡ଼ ନମ୍ବର 3, 5, 6, 18 ଆଦି ଜାଗାରେ ଦେଖିବାକୁ ମିଳିଛି। ଇଏ ହେଉଛି ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଭଦ୍ରକ ତିହିଡ଼ି ଅଞ୍ଚଳର ଦୃଶ୍ୟ ଏବଂ ଯେଉଁଠାରେ କୌଣସି ବି ପ୍ରକାର ସରକାରୀ ସହାୟତା ପାଇନାହାନ୍ତି। ଏମାନଙ୍କୁ ଦେଖନ୍ତୁ ଏବଂ ତାଙ୍କ ପଛରେ ଥିବା ତାଙ୍କ ଘରକୁ ମଧ୍ୟ ଦେଖନ୍ତୁ, ଯାହା ଚାଳ ଛପର ଘର ଆଉ ଯାହା କୌଣସି ବି ମୁହୂର୍ତ୍ତରେ ଦୁର୍ବଳ ହୋଇ ଭାଙ୍ଗି ବି ପଡ଼ିବ। ତେବେ କୌଣସି ବି ପ୍ରକାର ସହାୟତା ୟାଙ୍କ ପାଖେ ପହଞ୍ଚି ପାରିନଥିବା ବେଳେ ଏମାନେ ନିଜ କଷ୍ଟ କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଚଞ୍ଚଳା।
ଆଉ ଠିକ୍ ଅଛି, ଘର?
ନନ୍ଦାତଳ।
ୱାର୍ଡ ନମ୍ବର କେତେ?
6।
ଠିକ୍ ଅଛି, ଆପଣଙ୍କର ବନ୍ୟା ଯେଉଁ ପାଣି ଆସିଥିଲା, ଆପଣମାନେ ସରକାରୀ ସହାୟତା କ'ଣ କ'ଣ ପାଇଥିଲେ?
ଚୁଡ଼ା 250 ଲେଖା ଚୁଡ଼ା ବିସ୍କୁଟ ପକେଟ ଲେଖା।
ଆଉ କିଛି ପାଇନାହାନ୍ତି? ଆଉ ଠିକ୍ ଅଛି, ଆପଣମାନେ ରନ୍ଧା ଖାଦ୍ୟ ପହଞ୍ଚିଥିଲା ଆପଣଙ୍କ ପାଖରେ?
ହଁ, ସ୍କୁଲରେ ଦିଆହେଇଥିଲା।
କେତେ ଦିନ ଦିଆହେଇଥିଲା?
3-4 ଦିନ।
ଠିକ୍ ଅଛି, ଆଉ ଆପଣଙ୍କର ସରକାରୀ ସହାୟତା କ'ଣ ଲୋଡ଼ା କ'ଣ କରୁଛନ୍ତି?
ସାର୍, ବନ୍ୟାରେ ତ ପାଣି ତ ସବୁବେଳେ ପାଣି ହେଉଛି ବନ୍ୟା ଅଞ୍ଚଳଟା। ଆମେ ସରକାର କି କିଛି ସାହାଯ୍ୟ ମାଗୁଛୁ, କିଛି ଆମେ ପାଉନାହୁଁ। ଘରଟା ଯାହା ଭାସି ଯାଉଛି, ଧାନ ଚାଉଳ ସବୁ ଧୋଇଗଲା ଲୋକ।
ଆମ ଘର ଲନ୍ଦାତଳ।
ୱାର୍ଡ ନମ୍ବର?
6।
ଠିକ୍ ଅଛି, ଆପଣ ଯେଉଁ ବନ୍ୟା ପାଣି ପଶିଥିଲା, ସରକାର ତରଫରୁ ଆପଣ କ'ଣ କ'ଣ ପାଇଥିଲେ ଆଜ୍ଞା?
ସରକାର ତରଫରୁ ପାଇଥିଲୁ, ପଲିଥିନ୍ ପାଇନୁ, ଆଉ ପାଇଥିଲୁ କେବଳ ଚୁଡ଼ା ଆଉ ଏଇ ବିସ୍କୁଟ, ଏଇ ଦୁଇଟା ତିନିଟା ଜିନିଷ।
ଆପଣ ସରକାର ଦାବି କ'ଣ କରୁଛନ୍ତି? ଆପଣ ମା ମାନେ କୁହନ୍ତୁ, କ'ଣ ସରକାରଙ୍କୁ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଘର ଭାଙ୍ଗି ଭୁଙ୍ଗି ଗଲାଣି, ଗୋଟେ ଘର ଚାହୁଁଛୁ, କେମିତି ରହିମୁ, କ'ଣ କରିବୁ?
ଧାନ ଚାଉଳ ତ ଭାସିଗଲା, ଚାରିଟା ଘରେ ବନ୍ୟା ହେଲା, ଆଉ କ'ଣ କରିବୁ?
ନା ଦେଇନାହାନ୍ତି ସେମିତି ଗାଁର ଆମେ ଏମିତି ଛୁଆଙ୍କୁ ନେଇକି କେମିତି ଯିବୁ ପାଣିରେ, ସେଇଥିପାଇଁ ଯାଇନାହାନ୍ତି।
ଗାଁର ରୋଷେଇ ହଉଛି।
ରୋଷେଇ ହେଉଛି।
ରୋଷେଇ ହେଇଥିଲା, ଆପଣ ଯାଇପାରିନାହାନ୍ତି ନା କ'ଣ? ଠିକ୍ ଅଛି।
ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି?
ଠିକ୍ ଅଛି, ଆପଣମାନଙ୍କ ଦାବି ସରକାର ଶୁଣିବେ, ଆପଣ ଭରସା ଅଛି ସେଥିପାଇଁ। ହଉ, ଠିକ୍ ଅଛି, ଆପଣ ସରକାର ବୁଝିବା। ଦେଖନ୍ତୁ, ଆପଣଙ୍କ ଘର ଦେଖିନିଅନ୍ତୁ, ଏପଟ ଘରେ କେମିତି କେତେ ଅସୁବିଧାରେ ସେମାନେ ଚଳୁଛନ୍ତି, ଖାଲି ଦେଖନ୍ତୁ। ଆପଣଙ୍କ ନାଁ କ'ଣ ମା? ଠିକ୍ ଅଛି, ଆପଣ ୱାର୍ଡ଼ ମାନେ କ'ଣ ସରକାର ତରଫରୁ ଆପଣ କ'ଣ ବିନୀତ ଅନୁରୋଧ କ'ଣ? ବନ୍ୟା ପାଣିରେ କ'ଣ ପାଇଥିଲେ? କ'ଣ କିଛି ଚୁଡ଼ା ବି ପାଇନାହାନ୍ତି? ପାଲ, ରନ୍ଧା ଖାଦ୍ୟ କିଛି ବି ଆପଣ ପାଖରେ ପହଞ୍ଚି ପାରିନି? ହଉ, ଠିକ୍ ଅଛି, ଆପଣ ସରକାର ପାଖକୁ ଚାହୁଁଛନ୍ତି କ'ଣ?
ଆମ ଘର ଚାହୁଁଛୁ, ଆମ ଘର ତାର ଭାସି ଯାଉଛି, ଘର ଚାହୁଁଛୁ।
ଆଉ ମାନେ ଯେଉଁ ଆପଣଙ୍କ ପାଖରୁ ଆସିକି ପହଞ୍ଚିଛନ୍ତି କିଏ କିଏ? କେହି ବି ଆସିନାହାନ୍ତି। ପ୍ରଥମ ନ୍ୟୁଜ୍ ହେଉଛି ଆମର। ଆଉ ମାନେ କ'ଣ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ସବୁ ଗଲା, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ କିଛି ପାଇପାରିଲାନି। ତାର ଆଉ ଗୋଟେ ବଡ଼ ପୁତୁରା ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ କିଛି ପାଇପାରିଲାନି। ଆମର ତ ଘର ଆଉ ସାରେ ରାସ୍ତା ହାଇ ରୋଡ଼ ଭାଙ୍ଗିଗଲା, ଦେଖିପାରୁଛନ୍ତି ତ। ଆମେ ସରକାର ସାହାଯ୍ୟ କିଛି ପାଇନୁ। ପାଲା ଆଣିଥିଲେ, ସେ ସବୁ ବିଜେଡ଼ି ବାଲାଙ୍କୁ ଦେଲେନି ଖଣ୍ଡିଏ।
ଦଳ କଥା କାହିଁ? ଆମର ଏଇଟା ଆମ 6 ନମ୍ବର ୱାର୍ଡ। 6 ନମ୍ବର ୱାର୍ଡ ମାସେ 11 ଦିନ ହେଲା ଏଇଭଳିଆ ପାଣି ପରିସ୍ଥିତି ସୃଷ୍ଟି ହେଇକି ରହିଛି।
ଖାଲି ଏ ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ, ବନ୍ୟା ଜଳ ଯୋଗୁଁ ମାତଙ୍ଗ ଗଜପୁର, ହାଟନଗର, ଖଟୁଆସାହି, ଜେନାସାହି ଭଳି ଅନେକ ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ମାତଙ୍ଗ ଗଜପୁର ପୋଲ ଉପରେ ପ୍ରାୟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ସାଳନ୍ଦୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତିହିଡ଼ି ଅଞ୍ଚଳରେ ଥିବା ଏସବୁ ୱାର୍ଡ ଏବଂ ଗ୍ରାମର ଅବସ୍ଥା ଆପଣ ନିଜେ ହିଁ ଦେଖୁଛନ୍ତି। ତେବେ ଅପେକ୍ଷା କେବେ ପହଞ୍ଚୁଛି ସରକାରୀ ସାହାଯ୍ୟ?
25 ଗ୍ରାମ ଆଉ ହେଉଛି ଗୁଡ଼ 1 ଖଣ୍ଡ, ବିସ୍କୁଟ 2 ଫଡ଼ା, ଆଉ ହେଉଛି ଜଣକା। ଆମେ ଏଇ ଯେଉଁ ଲୋକ ବି କେହି ଦେଖା ଦେଉନାହାନ୍ତି, ଆସୁନାହାନ୍ତି। ଆଉ ହେଉଛି ପାଲ ବି ପାଇନୁ, ଘର ବି ଏପର୍ଯ୍ୟନ୍ତ ଘର ବି ପାଇନୁ। ଆଉ ଏଇ ହେଉଛି ଭାରି ହଇରାଣରେ ଚଳୁଛୁ। ଆଉ ଧାନ ବି ଧୋଇଗଲା, ଆମେ ବି ଖାଇତେ ବି ଜାଳକେରେ ନାହିଁ, କିଛି ନାହିଁ। ଆମେ
ଗ୍ୟାସ୍ ପାଇନାହାନ୍ତି ଆପଣମାନେ?
ଗ୍ୟାସ୍ ପାଇଛୁ, ଗ୍ୟାସ୍ ପାଇନି ସିନା ପଇସାଟା ହେଲେ ଗ୍ୟାସ୍ ପୁରେଇବୁ।
କାମ ଦାମ ଯାଇପାରିନାହାନ୍ତି ନା କ'ଣ?
ଆମେ କାମକୁ ଯାଇପାରୁନୁ। ଆଉ ଆମକୁ ବି ଘର ବି ଏପର୍ଯ୍ୟନ୍ତ ଆମକୁ ଆସିନାହିଁ କି ଆମକୁ ଦେଇନାହାନ୍ତି।
ଘର ପକେଇଥିଲେ ଆପଣ ମାନେ?
ହଁ, 10 ଥର ପକେଇଲୁଣି, ଆମକୁ ଦଉନାହାନ୍ତି। ସେ ଗରିବ ଗୁରୁବା ଯାହାର ଅଛି ବି କୋଠା ତାକୁ ବି ଦଉଛନ୍ତି, ଆମକୁ ବି ଦଉନାହାନ୍ତି। ଆମ ଦୁଃଖ ଜାଣି ପାରୁନା ଆମେ, ଆଉ ଭାରି ଦୁଃଖରେ ରହୁଛୁ। ଆଉ କ'ଣ କରିମୁ ଛୁଆ ପିଲା ଘିନିକିରି।
ଆପଣଙ୍କ ନାଁ କ'ଣ?
ସୁନୀଲତା ଦାସ।
କୋଉ ଗାଁ?
ବିଲଣା ପଞ୍ଚାୟତ, ନୂଆପଟଣା, ମହାରସାହି।
କୋଉ ୱାର୍ଡ?
ଏଇଟା 18 ନମ୍ବର ୱାର୍ଡ।
ବ୍ଲକ?
ତିହିଡ଼ି।
ଠିକ ଅଛି, ଆପଣ ଏଠି ଠିଆ ହେଇଛନ୍ତି, ସବୁ ଆନ୍ଦୋଳନ କରିବାର ମାନେଟା କ'ଣ?
ବନ୍ୟା ପାଣିରେ ଆମେ ଦେଢ଼ ମାସ ହେଲା ବନ୍ୟା ପାଣି 3 ଥର ବୁଡ଼ିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇନୁ।
ଆପଣ ଚାହୁଁଛନ୍ତି କ'ଣ?
ଆମ ଗଭର୍ଣ୍ଣମେଣ୍ଟରୁ କିଛି ପାଇବା ପାଇଁ ଚାହୁଁଛୁ।
ନାହିଁ, ତକିଆ ବି ନାହିଁ, ରେଜେଇ କକିଆ ବାସି ପାଣି ବୁଡ଼ିକି ସବୁ ଯେ ବନ୍ଧ ଭାଙ୍ଗିତେ ବସିଲାଣି। ମୋ ଦୁଆରେ ମୋର ପାଣି, ମୋ ଦାଣ୍ଡ ଘାଟ ସବୁ ପାଣି ହେଇଗଲାଣି। ମୋ ଛୁଆ ସ୍କୁଲକୁ ଯାଇପାରୁନି, କିଛି ସହାୟତା ମୁଁ ପାଉନି। ସରକାର ଲୋକ କେହି ଆସୁନାହାନ୍ତି ପାଖକୁ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।